ଭଦ୍ରକ ଜିଲ୍ଲା ପୀରହାଟରେ 75 ଜଣ କୋରୋନା ଯୋଦ୍ଧାଙ୍କୁ ପ୍ରଦେଶ ସେବା ସଂଗଠନ ତରଫରୁ ପବିତ୍ରା ଦେବୀ ସେବିକା ସମ୍ମାନରେ ସମ୍ମାନିତ କରାଯାଇଛି। ମହାମାରୀ କୋରୋନା ଯୁଦ୍ଧରେ ଆଶାକର୍ମୀମାନେ ନିଜର ଜୀବନକୁ ବାଜି ଲଗାଇ ସରକାରଙ୍କ ନିର୍ଦ୍ଦେଶକ୍ରମେ ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି। କ୍ୱାରେଣ୍ଟାଇନ୍ ଠାରୁ ଆରମ୍ଭ କରି କଣ୍ଟେନମେଣ୍ଟ ଜୋନ୍କୁ ନିଜ ଜୀବନକୁ ବିପଦରେ ପକାଇ କାମ କରିବା ସହ କୋରୋନା ଯୁଦ୍ଧରେ ପ୍ରମୁଖ ଯୋଦ୍ଧା ଭାବେ ନିଜକୁ ପ୍ରତିପାଦିତ କରିପାରିଛନ୍ତି। ତେଣୁ ଆଶାକର୍ମୀଙ୍କୁ କାମକୁ ପ୍ରଶଂସା କରିବା ସହ ସମ୍ମାନ ଜଣାଇ ପୀରହାଟ ସମେତ ଆଖପାଖ 10 ପଞ୍ଚାୟତର 75 ଜଣ ଆଶାକର୍ମୀଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀ ଓ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ସୁଶାନ୍ତ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ପୀରହାଟ ଫାଣ୍ଡି ଅଧିକାରୀ, ସମ୍ମାନିତ ଅତିଥି ଭାବେ କଳିଙ୍ଗ ଟିଭିର ଚାନ୍ଦବାଲି ପ୍ରତିନିଧି ଦେବାଶିଷ ପାଢ଼ୀ, ପୀରହାଟ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଡାକ୍ତର ପ୍ରମୁଖ ଯୋଗଦାନ କରି କୋଭିଡ-19ର ସବୁ ନିୟମକୁ ମାନି ଚଳିବା ସହ ସରକାରର ନିର୍ଦ୍ଦେଶକୁ ପାଳନ କରିବାକୁ ଅତିଥିମାନେ ମନ୍ତବ୍ୟକ୍ତ କରିଥିଲେ। ତାହା ସହ 75 ଜଣ ଆଶାକର୍ମୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଅତିଥିମାନେ। ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।